ମହିଳା ଆଇଆଇସି ଜୟନାରାୟଣ ମିଶ୍ର ଧସ୍ତାଧସ୍ତି ଘଟଣା। ଜୟନାରାୟଣଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ସମ୍ମୁଖରେ କିନ୍ନରଙ୍କ ବିକ୍ଷୋଭ। ଜୟନାରାୟଣ କହିଲେ, ଭୁଲ କରିନାହିଁ, କ୍ଷମା କାହିଁକି ମାଗିବି? ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପୋଷ୍ଟ ବଜେଟ୍ ପ୍ରେସମିଟ୍। କହିଲେ, ଅମୃତକାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷର ବଜେଟ୍। ରାଜ୍ୟଗୁଡ଼ିକୁ 50 ବର୍ଷ ଲାଗି ବିନା ସୁଧରେ ଋଣ ବ୍ୟବସ୍ଥା। ତୃଣମୂଳ ସ୍ତରରୁ ବିକାଶ ପାଇଁ ଚିହ୍ନଟ ହୋଇଛି 500 ଆକାଂକ୍ଷୀ ବ୍ଲକ। କମିଶନରେଟ୍ ପୋଲିସ ପଞ୍ଝାରେ ଠକ ରଞ୍ଜନ। ନିଜକୁ ଭିଜିଲାନ୍ସ ଏସ୍ପି ବୋଲି ପରିଚୟ ଦେଇ ଲୋକଙ୍କ ଠାରୁ ଲଗାଉଥିଲା ଲକ୍ଷାଧିକ ଟଙ୍କାର ଚୂନା। ତାକୁ ଚାକିରି କରେଇ ଦେବାକୁ କହି ତ କାହାକୁ କେସ୍ରୁ ମୁକୁଳାଇ ଦେବାକୁ କହି ଆଦାୟ କରୁଥିଲା ଟଙ୍କା। ଖରାଦିନ ଆରମ୍ଭରୁ ଉତ୍କଟ ପାଣି ସମସ୍ୟା। କୋରାପୁଟ ବୋରିଗୁମାରେ ଗରା ହାଣ୍ଡି ଧରି ରାସ୍ତାରେ ଧାରଣା ଦେଲେ ମହିଳା। 3 ମାସ ହେଲା ବନ୍ଦ ରହିଛି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ।